ବର୍ତ୍ତମାନ ଆମେ ଟ୍ରାଏ କରିସାରିଲୁଣୁ, ଅଲମୋଷ୍ଟ ପଚାରି ସାରିଲୁଣି ଦୁଇ ତିନିଟା ଦୋକାନ ଆହୁରି ବି, କିନ୍ତୁ ମନା କରୁଛନ୍ତି ହେଇପାରିବ ନାହିଁ ସେ ମ୍ୟାଟେରିଆଲ୍। ଆଉ କହୁଛନ୍ତି ସାଇଜ୍ ବି ହେବନି, କହୁଛନ୍ତି ଗୋଟେ ପିସ୍ ହେବ। ସେଥିପାଇଁ ବର୍ତ୍ତମାନ ଆମେ ପଳେଇଛୁ ତା ପାଖରେ ଗୋଟେ। ଟ୍ରାଏ କର ତୁ।
ଏଇଭଳିଆ କୁର୍ତ୍ତା।
ଦେଖିଲ କୋଉ ଭଳିଆ କୁର୍ତ୍ତା ସିଏ ଦେଖୁଛି। ଓ, ମୋରି ଫଟୋ ମୋତେ ଦେଖାଉଛି। ଆଚ୍ଛା।
ଏଟା ବ୍ଲାକ୍ କଲର ଆର ଅଛି।
ନା, ବ୍ଲାକ୍ ହିଁ ଆମକୁ ଦରକାର।
ବ୍ଲାକ୍ଟା।
ଆଜ୍ଞା। ହେଉଛି ପର୍ପଲ୍ କଲର୍ଟା କହୁଛି। ଚେଷ୍ଟ ଅଛି, ବାଇସେପ୍ ଅଛି, ଟ୍ରାଇସେପ୍ ଅଛି, ସୋଲ୍ଡର ଅଛି। ବର୍ଷା ହେଲା, ଜିମ୍ ଗଲେ କ'ଣ ହେଲା? ଲୋକ ପୁଣି ପାଇକ ପୁଅ ପୁଣି ହେଇକି ଅଛୁ ନା। ଆଉ 10 ନମ୍ବର ଆମେ ସବୁ ବର୍ତ୍ତମାନ କମ୍ପ୍ଲିଟ୍ କରିଦେଲୁ, ମିଳିପାରିଲା ନାହିଁ। ବର୍ତ୍ତମାନ ଆହୁରି ଟ୍ରାଏ କରିବା ଆମେ। छोड़ेंगे नहीं, पुष्पा झुकेगा नहीं आज। ଜୟ ଜଗନ୍ନାଥ ଏବଂ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ। ଆପଣମାନେ ଜାଣିଥିବେ, ରିସେଣ୍ଟଲି ସାନୁ ଭାଇ ଯିଏ ମୋ ବଡ଼ ଭାଇ, ତାଙ୍କର ଏବେ ରିସେଣ୍ଟଲି ଏନଗେଜମେଣ୍ଟ ସରିଲା। ତ ଏବେ ଯାଉଛୁ ଆମେ କିଛି ବରାତିରେ ଯେଉଁ କୁର୍ତ୍ତା ସବୁ ପିନ୍ଧିବୁ ଆମେ ସବୁ ଭାଇମାନେ ଗ୍ରୁପି ହେଇକି, ତ କିଣିବା ପାଇଁ ଯାଉଛୁ ମାର୍କେଟ ବିଲ୍ଡିଂ। Because ସେଠିକି ଆମେ ଏଇଥିପାଇଁ ଯାଉଛୁ, because ଆମେ ଯେଉଁ 10-12 ଜଣ ଯେଉଁ ଯାହା ବି ପିନ୍ଧିବୁ, ବଲ୍କରେ ମିଳିବନି। ସୋରୁମ୍ ଫୋରୁମ୍ରେ ମିଳିବା ବହୁତ ମାନେ ଗୋଟେ କଲର୍ରେ ବି ବହୁତ ମାନେ କଷ୍ଟ। ସେଥିପାଇଁ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ। ସେଠି ମାନେ ସବୁ ଜାଣିଥିବେ ଯେ କି ଶସ୍ତା, ସମସ୍ତେ କୁହନ୍ତି ମାର୍କେଟ ବିଲ୍ଡିଂରେ ଶସ୍ତା ଆଉ ମାନେ ବଲ୍କ ଅର୍ଡ଼ର ପାଇଁ ସେଠି ବେଷ୍ଟ। ସୋ ଆମେ ବର୍ତ୍ତମାନ ମୁଁ ଏବଂ ଡଡୁ ବର୍ତ୍ତମାନ ଯାଉଛୁ। ସୋ ଦେଖିବା ସେଠି କ'ଣ ଶସ୍ତା କ'ଣ ନାହିଁ। ମୁଁ ଯାଇଛି, ଥରେ ଯାଇଥିଲି, କିନ୍ତୁ ମୋତେ ମୁଁ ବୁଲିବା ପାଇଁ ଏତେ ଭଲ ଲାଗିଲାନି, ମୁଁ ପଳେଇ ଆସିଥିଲି। ବଟ୍ ଏବେ ଯିବି ଡଡୁ ସାଙ୍ଗରେ। ଡଡୁ ଆସିଯାଇଛି। ହାଏ ବ୍ରୋ। ଗରମ ଦିନ ପାଇଁ ଆମର ସ୍ଲିପର୍ is best. ଆଉ ହେଲମେଟ୍ ଧରିବା। ଡଡୁ ବର୍ତ୍ତମାନ ରେଡ଼ି, ଆମେ ଯିବା। ଚାଲ ଯିବା। ମୁଁ ଟିକେ ହେଲମେଟ୍ଟା ପିନ୍ଧିଏ। ମୋର ତେଲ ପକେଇ ମୁଁ ଏଠି ଦେଖିଲା ବେଳକୁ ଖୋଲୁନି। बेइज्जत, फुल बेइज्जत भाई ना, हो ही नहीं पा रहा है भाई। बेटर हो।
ଫୋନ୍ କରିକି ପଚାରେ।
ଆମେ ଖୋଜୁଛୁ ଯାଇକି ସେଠି, ଦେଖିଲା ବେଳକୁ ଆମର ଲକ୍ ସିଷ୍ଟମ୍ ଏଠି। ଅତି ବୁଦ୍ଧିଆ ହେଲେ ଯାହା ହୁଏ। ଆଉ ଆମେ ଭାବନ୍ତି ବେଶୀ ଗଣିତଟା ହେବନି, କଷ୍ଟ ଗଣିତ, କିନ୍ତୁ ସେଇଟା ସବୁଠୁ ଇଜି ହୁଏ ଥାଏ। ଏଇଟା ହେଉଛି ସିଷ୍ଟମ୍ ଏଇଆ। ଏଇ ଦେଖ ଏଠି। ଏଇଟା ଦେଖନ୍ତୁ, ବିଏମସିର ନୂଆ ପାର୍କିଂ ସେଣ୍ଟରଟା ହେଇଛି। ଆଉ 10 ରୁପିଜ୍ ନେଉଛନ୍ତି ବାଇକ୍ ପାଇଁ, ସ୍କୁଟି ପାଇଁ। ଆଉ ଏଇଟା ହେଉଛି ଦେଖନ୍ତୁ ମାର୍କେଟ ବିଲ୍ଡିଂ। ବହୁତ ବଢ଼ିଆ ଇନିସିଏଟିଭ୍ ବିଏମସି ତରଫରୁ, because ରାସ୍ତାରେ ଗାଡ଼ି ଗୁଡ଼ା ସବୁ ସାଇଡ଼୍ କରିଦିଅନ୍ତି, ତ ବହୁତ ଗୁଡ଼ିଏ ଲୋକ ହଇରାଣ ହୁଅନ୍ତି, ଟ୍ରାଫିକ୍ ଜାମ୍ ହେଇଯାଏ। ତ ବହୁତ ବଢ଼ିଆ ହେଇଛି କାମଟା। ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ସବୁ ଏଇଠି ହେଇଯାଉଛି parking. Great. Multi level car parking. ଆଉ ଏଇଟା ହେଉଛି ଗୋଟେ IT company May ବି, କନସେଣ୍ଟ୍ରିକ୍ସ। ୟେସ୍, କନସେଣ୍ଟ୍ରିକ୍ସ। ଏଇଟା ଗୋଟେ IT company. Recently କାଲି ଇନାଗୁରେସନ୍ ହେଇଛି ଏଇଟା। Yes, if I am not wrong, କାଲି ଏଇଟା ଇନାଗୁରେସନ୍ ହେଇଛି। ସୋ ମୁଁ ଜାଣିନଥିଲି ଏଇଟା ହେଉଛି ଗୋଟେ ବିୟୁ ସପୋର୍ଟ। ମୁଁ ଜାଣିନଥିଲି କମ୍ପାନୀଟା ଏଇଠି ବିଏମସି ପାର୍କିଂ ଉପରେ। ବହୁତ ବଢ଼ିଆ ହେଇଛି, ଓଭରଅଲ୍ ଗୁଡ୍। ସୋ ଚାଲନ୍ତୁ ସପିଂ କରିବା, ଯିବା ଫଟାଫଟ। ଭିଡ଼ିଓ କରୁଛୁ ଆମେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାରିକି ଦେଖିବ, ରାଜେଶ ସାମଲ। ବଢ଼ିଆ ହେଲା, ଦେଖିବ ହେଲା।
ଯାଉଛୁ କୁଆଡ଼େ? ଚାଲ ଟ୍ରାଏ କରିବା, ଦେଖିବା ଆମେ। ଏଇଟା ହେଉଛି ବର୍ତ୍ତମାନ ମାର୍କେଟ ବିଲ୍ଡିଂ। ଆମେ ଟ୍ରାଏ କରିବା, ଆମ ସାଇଜ୍ର ମାନେ ମିଳୁଛି କି ନାହିଁ ସେଇଟା ବି କନଫ୍ୟୁଜ୍। ତ ଏଇଟା ହେଉଛି ଗୋଟେ ଜିମ୍, ମାନେ ଯିଏ ଯାଉଥିବ ତା ପାଇଁ ଏଇଟା ଗୋଟେ ଡିମେରିଟ୍ କହିପାରିବି, because ସବୁ ଆମର ସାଇଜ୍ ମିଳେନି। ଆଉ ଆମେ ଅଛୁ 10-12 ଜଣ ଭାଇ, ମିଳିବାଟା ବି କଷ୍ଟ। ସେଥିପାଇଁ ଆମେ ଆଇଛୁ ମାର୍କେଟ ବିଲ୍ଡିଂ। ଯଦି ଗୋଟେ ଜାଗା ନ ମିଳୁଛି, ଆଉ ଗୋଟେ ଜାଗାରେ ଯାଇକି ଆମେ ନେଇପାରିବୁ। ସୋ let's C, ହୋପଫୁଲ୍ ମିଳିଯିବା ଦରକାର। କେତେ ଭିଡ଼ ଦେଖନ୍ତୁ ଏଠି, ସନ୍ଧ୍ୟାବେଳେ ହିଁ ବେଶୀ ଭିଡ଼ ଥାଏ। ସୋ ଦେଖନ୍ତୁ କେତେ ଲୋକ ବର୍ତ୍ତମାନ, because ଆଜି ହେଉଛି ସଟରଡେ ଆଉ ୱିକେଣ୍ଡ, ଯେଉଁମାନେ କର୍ପୋରେଟ୍ ସେମାନଙ୍କର ତ ଆଜି ବି ହଲିଡ଼େ। ସୋ ଫାଷ୍ଟ ଆମେ ଟ୍ରାଏ କରିବା, ଚାଲନ୍ତୁ, ଯେଉଁଟାକି ମାର୍କେଟ ବିଲ୍ଡିଂ ଫେମସ୍ ହେଉଛି ଛୋଟ ଛୋଟ ଦୋକାନରେ ସୁବିଧା ରେଟ୍ରେ ମିଳିଥାଏ। ସେଇଟା ଆଜି ସତ୍ୟାସତ୍ୟ ବର୍ତ୍ତମାନ ଜଣାପଡ଼ିବ। ଏପଟେ ସବୁ ଏଇ ସୁଜ୍ ସବୁ କଲେକ୍ସନ୍। ଏପଟେ ଗୋଟେ ଏ ସାଇଡ଼୍ଟା ଟୋଟାଲ୍ ସୁଜ୍ ଖାଲି, ଆଉ ଏପଟେ ସବୁ ଖାଇବା, ଆଉ ଏପଟେ ଡ୍ରେସ୍। ମୁଁ ଆର କିଛି ମାନେ ପାଏ ନା, ମାନେ କ'ଣ ଆସିବୁ, କେଉଁଠି ଖୋଜିବୁ, ମାନେ କନଫ୍ୟୁଜ୍ ବେଶୀ ହେଇଗଲେ ଯେଉଁଟାକି ହୁଏ ନାହିଁ ନା ସେଇଟା। ସୋ ଏପଟେ ହେଉଛି ସବୁ ଲେଡ଼ିଜ୍ କର୍ଣ୍ଣର ଆଇଟମ୍। ଏଇଟା ହେଉଛି ଟୋଟାଲି କପଡ଼ା ମାର୍କେଟ। ସୋ ଏଠି ଯେତିକ କପଡ଼ା ଆଇଟମ୍ ଏପଟରେ ମିଳେ, ସେପଟେ ମୁଁ ଆପଣଙ୍କୁ ଦେଖେଇଲି ସୁଜ୍। ସୋ ଏଇ ଦେଖନ୍ତୁ ସବୁ କପଡ଼ା ଆଇଟମ୍ ଏପଟରେ। ଆମେ ବର୍ତ୍ତମାନ ଟ୍ରାଏ କରିବା ଗୋଟେ। ବର୍ତ୍ତମାନ ଆମେ ଆକ୍ଚୁଆଲି ସମସ୍ତଙ୍କୁ କଲ୍ କରିକି ପଚାରୁଛୁ ତାଙ୍କର ସାଇଜ୍ କ'ଣ କ'ଣ ନାହିଁ, ତାଙ୍କର ଡବଲ୍ ଏକ୍ସେଲ୍ କି। ଆମର ସବୁ ତ ଡବଲ୍ ଏକ୍ସେଲ୍, ଏକ୍ସେଲ୍ ପରେ ହିଁ କଥାବାର୍ତ୍ତା, because ଆମେ ସବୁ ଯେତିକି ପିଲା ସବୁ ଆମେ ମାନେ ହେଭି ଜିମର୍ ସବୁ। ସୋ ଆମକୁ ତ ଏକ୍ସେଲ୍ ବିଫୋର୍ ଆମର ହେବାର ହିଁ ନାହିଁ ଗୋଟେ ଚାନ୍ସ। ଆଉ ସେଇଟା ଆମେ ଦେଖିବୁ ଏଠି ମିଳୁଛି ନା ନାହିଁ। କନଫ୍ୟୁଜ୍ ସେଇଥିପାଇଁ ମିଳିବ କି ନାହିଁ। ସବୁ କହୁଛନ୍ତି ମିଳିପାରେ, କାରଣ ଏଠି ବହୁତ ଗୁଡ଼ିଏ ଦୋକାନ ଅଛି। ଯଦି ଗୋଟେ ଦୋକାନରେ ନାହିଁ, ଆଉ ଗୋଟେ ଦୋକାନରେ ମେ ବି ଥାଇପାରେ। ଗୋଟେ ଯଦି ସପ୍ରେ ଅଛି 5 ପିସ୍, ଆଉ ଗୋଟେ ସପ୍ରେ ଥାଇପାରେ 5 ପିସ୍। ତ ଏମିତି କଲେକ୍ସନ୍ ଆମେ କରିକି ନେଇକି ଯିବାର ପ୍ଲାନ୍ ଅଛି। ବଟ୍ ଏବେ ଆମେ ବର୍ତ୍ତମାନ ପିଲାମାନଙ୍କୁ କଲ୍ କରୁଛୁ, ସୋ ତାଙ୍କର ସାଇଜ୍ କ'ଣ କାହାର କେତେ। ଆଉ ଆମ ପିଲାମାନେ ବହୁତ ବ୍ୟସ୍ତ ଲୋକ ନା, ସେଥିପାଇଁ କଲ୍ ଫଲ୍ ରିସିଭ୍ କରୁନାହାନ୍ତି। ଯେ ଡଡୁ ବର୍ତ୍ତମାନ ପଚାରୁଛି, ତା ଭିତରେ ମୁଁ ବର୍ତ୍ତମାନ ଦେଖୁଛି କେଉଁ ପଟ ସାଇଡ଼୍ରେ କ'ଣ ଅଛି, because ଏଥିରେ ମୁଁ ବହୁତ କମ୍ ଆସେ, ମୁଁ ମାର୍କେଟ ବିଲ୍ଡିଂ ଆସିନି। ଫାର୍ଷ୍ଟ ଟାଇମ୍ ଦୁଇଥର ୟା ଥରେ ଆସି ମୁଁ ଦେଖିବି, ମାନେ ଗୋଟେ ଦୁଇଟା ଡ୍ରେସ୍ ମୋତେ ପସନ୍ଦ ହୁଏ କି ହେଇଛି, ଥରେ ଖଣ୍ଡେ ନେଇଥିଲି, ତାପରେ ମୁଁ ପଳାଏ। ଏତେ ମାନେ ଗହଳି ବେଶୀ ନା, ସେଥିପାଇଁ ମୋତେ ପସନ୍ଦ ଲାଗେନି ବେଶୀ। ଟ୍ରାଏ କର ତୁ।
ଏଇଭଳିଆ କୁର୍ତ୍ତା।
ଦେଖିଲ କୋଉ ଭଳିଆ କୁର୍ତ୍ତା ସିଏ ଦେଖୁଛି। ଓ, ମୋରି ଫଟୋ ମୋତେ ଦେଖାଉଛି। ଆଚ୍ଛା।
ଏଟା ବ୍ଲାକ୍ କଲର ଆର ଅଛି।
ନା, ବ୍ଲାକ୍ ହିଁ ଆମକୁ ଦରକାର।
ବ୍ଲାକ୍।
ଆଜ୍ଞା।
4-5 ଦିନ ଭିତରେ ଆସିବ ଆର ସାଇନିଂ ବ୍ଲାକ୍।
ମିଳିଲାନି। ବର୍ତ୍ତମାନ ଆମେ ଟ୍ରାଏ କରିବା ଆଉ ଗୋଟେ କୋଉଠି। ଚାଲ। ବର୍ତ୍ତମାନ ଆସିଛୁ ଆମେ ସେକେଣ୍ଡ ଦୋକାନ। କୁର୍ତ୍ତାଜ ଭାଇ ହବନି? ନେକ୍ସଟ ଦୋକାନ ଏଠି ନାହିଁ। କୁର୍ତ୍ତାଜ ହବ? ଦେଖେଇବେ ଟିକେ।
ଏଇ କପଡ଼ା ହବନି।
କ'ଣ ମିଳୁନି କ'ଣ?
ଏଇ ଷ୍ଟାଇଲଟା ଏବେ ନୂଆ ଚାଲିଛି, ନୂଆ।
ହଁ, ଆମେ ଟ୍ରେଣ୍ଡିଂ ଆହୁରି କରିଦେବା। ଆମେ ଦୋକାନ ଟ୍ରାଏ କରିବା। ଭାଇ, କୁର୍ତ୍ତା ହବ? ଦେଖେଇବେ ଟିକେ। ଆଚ୍ଛା, ଫ୍ରଣ୍ଟ ଦୋକାନ ହେଇଯିବ। 5 ନମ୍ବର ଦୋକାନ ପଡ଼ିଲା ବର୍ତ୍ତମାନ। ଦେଖିବା ଆମ କେତେ ନମ୍ବରରେ ଆମର କୁର୍ତ୍ତା ମିଳୁଛି। Let's try. ଆଜି ଏକ୍ସପେରିମେଣ୍ଟ ଚାଲିଛି। ଆଜି 5 ନମ୍ବର ଦୋକାନ ପଡ଼ିଲା, ଟ୍ରାଏ କରିବା।
ବ୍ଲାକ୍ ହବନି?
44 ଦେଖନ୍ତୁ, 44, 46 ହବନି? ଦେଖାନ୍ତୁ 5 ନମ୍ବରରେ। ତାର ଭିଡ଼ିଓ ଆମେ ଟିକେ ମୁଁ ଭିଡ଼ିଓ କରୁଛୁ, ବୁଝିଲ? ୟୁଟ୍ୟୁବରେ କିଛି ଅସୁବିଧା ନାହିଁ।
ଯେ ବାବୁ, ତମର ଗୋଟେ କଲର ଦରକାର ନା?
ହଁ, ଆମେ ପା ଗୋଟେ ଗ୍ରୁପରେ ଆମେ ପିନ୍ଧିବୁ ନା।
ମୁଁ ତ ଯାହା ବି ହେଲେ ସପ୍ତାହ ଖଣ୍ଡେ ଟାଇମ୍ ଦେବି, ତାପରେ।
ଦୋକାନକୁ ଆସିଛୁ। ଏଠି ଗୋଟିଏ ମାତ୍ର ଅଛି ସେଇ ଯୋଉ କୁର୍ତ୍ତା। ଏଇଟା କ'ଣ କୁର୍ତ୍ତାଟା ନାଁ କ'ଣ କୁହନ୍ତି କୁର୍ତ୍ତାରେ? ଏଇ କୁର୍ତ୍ତାଟା ନାଁ କ'ଣ କୁହନ୍ତି, ଯୋଉଟା କି ଚୁମକି ଲାଗିଥିବ?
ଚିକନ ୱାର୍କ ଆକୁ ଚିକନ ୱାର୍କ କହନ୍ତି।
ସୋ ଏଇଟା ଗୋଟିଏ ଏଠି ଅଛି। ଆମେ ପ୍ରଥମେ ଟ୍ରାଏ କରୁଛୁ। ଯଦି ଏଠି ଗୋଟିଏ ମିଳିଗଲା ଆମର, ମାନେ ଆଉ ନଅଟା ଦରକାର। ସୋ ଏଠି ଅଲଗା ଅଲଗା ଦୋକାନ ଅଛି। ଯଦି ମେ ବି ଗୋଟେ ଗୋଟେ ସବୁ ଦୋକାନ ମିଳିଗଲା,
ଅଦର କଲର କହିବ, ମିଳିଯିବ।
ଟ୍ରାଏ କରିବା ଆଗେ ସାଇଜ୍ ହେଉଛି କି ନାହିଁ।
ଅଦର କଲର କହିଲେ ମିଳିବ।
କୋଉ ଦୋକାନ? ପୁରା ପରଫେକ୍ଟ ଦେବେ।
ମତେ କାହିଁ ଟିକେ ବଡ଼ ଲାଗୁଛି।
ବଡ଼ ଭାଇ, ମୋ ଆଠରେ ବଡ଼ ନେମ୍ ପଛେ ଛୋଟ ନେମ୍, ମୋତେ ମୋ ବେକ ମୋ କାଖ ଆହୁରି ଟାଇଟ୍ ରହୁଛି।
କୋଉଠି ବଡ଼ ଅଛି ଏଇଠି?
ମୋ ହାତ ଫାତ ଟିକେ ପୁରା ଟାଇଟ୍, ବାଇଶ ଫାଇଶ ପୁରା ଇଏ ଟାଇଟ୍ ହେଇଗଲାଣି।
ହଉ।
ହୁଁ, ଆଉ ଢିଲା ହବ କି? ଲାଗୁଛି। ଆଉ ମୁଁ ଏଟାକୁ ପୁଣି ଉପରକୁ
ନବ ନା କ'ଣ ଏଇଟା?
कैसे लग रहा है? କେମିତି ଲାଗୁଛି ମଉସା, ଭଲ ଲାଗୁଛି?
ମତେ ଟିକେ ଲମ୍ବା ଲାଗୁଛି ବେ, ଲମ୍ବା ମତେ ଟିକେ ବେଶୀ ଲାଗୁଛି।
ଗୋଟେ କାମ କରିବା, ପ୍ୟାଣ୍ଟ ପିନ୍ଧିବାନି, ଲମ୍ବା ପିନ୍ଧି ପଳେଇ, ବଢିଆ ମଜା ହବ।
ହାଫ୍ ପ୍ୟାଣ୍ଟ ପିନ୍ଧି ପଳଉନ।
ଲୁଙ୍ଗି ଡ୍ୟାନ୍ସ କରିବା ସେଠି। ବରଯାତ୍ରୀ ପୁରା ଛାନିଆ କରିଦେବା, ଗୋଟେ ନୂଆ ଟ୍ରେଣ୍ଡ ଆସିବ। ୱିଦାଉଟ୍ ପ୍ୟାଣ୍ଟରେ ଖାଲି ଆଇଛନ୍ତି ପଞ୍ଜାବ। ଠିକ ଅଛି।
ନବ ନା କ'ଣ ଏଇଟା?
ପରଫେକ୍ଟ ଅଛି। ହୁଁ।
ନେଇଯାଅ ଏଇଟା।
ନା, ଏଟା ତୁ ନବୁ।
ମତେ ଏଇଟା ବହୁତ ବଡ଼ ହବ।
ନା, ତୁ ୟୁନିକ୍ ଟୋକାଟା, ତୁ ୟୁନିକ୍ ପିସ୍ ନବୁ, ତୁ ଆଗେ ନବୁ।
ମୋ ପ୍ୟାଣ୍ଟ ଯାଇକି ହବ।
ତୁ ୟୁନିକ୍ ପିସ୍, ତୁ ୟୁନିକ୍ ଗୋଟେ ଟଙ୍କା ନବୁ। ବର୍ତ୍ତମାନ ଆମେ ଦେଖିବା ଫାଷ୍ଟ କେଉଁ ଜାଗାରେ ଗୋଟେ ଦୋକାନରେ ମିଳୁଛି କି ନାହିଁ। ଯଦି ଆମେ ଦେଖିଲୁ ମିଳିବ ନାହିଁ, ଦେନ୍ ଆମେ ଗୋଟେ ଗୋଟେ କରି କଲେକ୍ସନ୍ କରିବା, ନା କ'ଣ କହୁଛୁ?
ହଁ।
ଆଁ?
ହଁ।
ସେ କରିବା, କାରଣ ଗୋଟେ ଦୋକାନରେ ଯଦି ମିଳୁଥିବ ତାହେଲେ ଆମକୁ ଭଲ
କାହା ପାଖେ ମିଳିବନି ମଉସା?
ମଉସା, କୋଉଠି ବଲ୍କ ରେଟ୍ ମିଳିବ କହୁନାହାନ୍ତି? ଆମେ ତ ମାନେ ମାର୍କେଟ ବିଲ୍ଡିଂ ମାନେ କମ୍ପ୍ଲିଟଲି ଜାଣିନୁ ହେଲା, ତ ସେଥିପାଇଁ କୋଉଟା ବେଷ୍ଟ ହେବ, କୋଉ ଦୋକାନକୁ ଗଲେ ଯେମିତି ମିଳିପାରୁଥିବ ଆମର ଟିକେ ସୁବିଧାଜନକରେ। ତ ବର୍ତ୍ତମାନ ଆମେ ଟ୍ରାଏ କରିସାରିଲୁଣୁ, ଅଲମୋଷ୍ଟ ପଚାରି ସାରିଲୁଣି ଦୁଇ ତିନିଟା ଦୋକାନ ଆହୁରି ବି, କିନ୍ତୁ ମନା କରୁଛନ୍ତି ହେଇପାରିବ ନାହିଁ ସେ ମ୍ୟାଟେରିଆଲ୍, ଆଉ କହୁଛନ୍ତି ସାଇଜ୍ ବି ହେବନି, କହୁଛନ୍ତି ଗୋଟେ ପିସ୍ ହେବ। ସେଥିପାଇଁ ବର୍ତ୍ତମାନ ଆମେ ପଳେଇଛୁ, ତା ପାଖରେ ଗୋଟେ ଅଛି BMC mall, BMC Keshari mall. ତ ସେଠି ଥରେ ଟ୍ରାଏ କରିଦେବା। ସବୁ କହୁଛନ୍ତି ଏଠି ପ୍ରାୟ ମିଳିଯିବାର ମାନେ ଆଶା ରହୁଛି। ତ ଚାଲନ୍ତୁ, ଲାଷ୍ଟକୁ ସେଇ ମଲ୍ ହିଁ ଯିବାକୁ ପଡ଼ିଲା ଭାଇ। ଭଲ ଲଭଲି ମିଳିବ ନା ଭାଇ? ମିଳିବ ନା ମିଳିବନି କହିଲ ଦେଖିବା, ତମର ମାନେ ପ୍ରେଡିକ୍ସନ୍ ପାୱାର କେତେ ରହୁଛି। ମିଳିବ, ମିଳିବ ଯେ ତାହେଲେ ବହୁତ ବଢ଼ିଆ କଥା। You are from which country?
Oh, Nigeria.
Nigeria. Oh, nice to meet you. ସେ କୋଉଠୁ ଜାଣିଛୁ ନା? ନାଇଜେରିଆ।
ରେଗୁଲାର ଇଏ ଗୁଡ଼ା ରେଗୁଲାର ୟୁଜ୍ ପାର୍ଟି ୱେର୍ ନାହିଁ।
ହଁ ଭାଇ, ତୋତେ କହୁଛି ତୋ ପ୍ରେଡିକ୍ସନ୍ ଭୁଲ। ଯଦି ସେତିକି ପ୍ରେଡିକ୍ସନ୍ କରିଦେଇଥାନ୍ତୁ, ଏଇଖିଣି ତୁ ମୁକେଶ ଅମ୍ବାନୀ ବନିଥାନ୍ତୁ। ତୁ ଜାଣିପାରିଲୁନି ବୋଧେ କିଛି।
ଖେଳ ଦେଖିଥାନ୍ତି ମତେ ଡାକିକି।
ଖେଳ ଦେଖିଥାନ୍ତୁ କ'ଣ? ଏଇ ଖେଳଟା ଦେଖେ, ମାର୍କେଟ ବିଲ୍ଡିଂରେ ମିଳୁନି ଆମର କୁର୍ତ୍ତା। ଏଇଟା ଆମର ଟ୍ରେଣ୍ଡିଂ କରିବା ଦରକାର, ଏଇଟା ପୁରା ଟ୍ରେଣ୍ଡିଂ କରିଥିବା ଦରକାର। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ମୋତେ ବହୁତ ହି ଖରାପ ଲାଗୁଛି। ଟିକେ ବାହାରକୁ ପଳାଏ। 10 ନମ୍ବର ଆମେ ସବୁ ବର୍ତ୍ତମାନ କମ୍ପ୍ଲିଟ୍ କରିଦେଲୁ, ମିଳିପାରିଲା ନାହିଁ। ବର୍ତ୍ତମାନ ଆହୁରି ଟ୍ରାଏ କରିବା ଆମେ। छोड़ेंगे नहीं, पुष्पा झुकेगा नहीं आज। ବ୍ଲାକ୍ ହେଉଛି ଚଏସ୍ ଲୋକଙ୍କର, ବ୍ଲାକ୍ is class. ସେଥିପାଇଁ ଲୋକମାନେ ସବୁ ଡିମାଣ୍ଡ ସେଥିରେ ରହୁଛି, ପଳଉଛି। ତାପରେ ଏବେ ବି ଚାଲିଛି ସମସ୍ତଙ୍କର ମ୍ୟାରେଜ୍, ତ ସେଥିପାଇଁ ଟିକେ। ଭାଇ, ଭଲ? ଏ ଭାଇ ଆମର ଜାଣିଛନ୍ତି, ଜାଣିଛ ନା ମୋତେ ଭାଇ କହିଲ, ଜାଣିଛନ୍ତି ନା ନାହିଁ? ଜାଣିଛ ନା? କୋଉଠି ଦେଖିବା ଭାଇ? ବ୍ଲାକ୍ ଭାଇ। ହଁ,
ଆରେ
ଇଏ ମେଟେରିଆଲ ନୁହଁ, ସେ ବ୍ଲାକ୍।
ଏଇଟା।
ସିକ୍ୱେନ୍ସ ବାଲା।
ହଁ।
ସେମ୍ର 8 ପିସ୍ କେତେ?
10 ପିସ୍।
10 ପିସ୍।
10 ପିସ୍, ସେମ୍ର 10 ପିସ୍।
କେବେ ଦରକାର?
ଆଜି।
ଆଜି ଦରକାର।
ଆଜି ହିଁ ଦରକାର?
ଆଜ୍ଞା।
ସାଇଜ୍?
ଆମର double XL, XL, above XL ଆଉ।
double
ଏମିତି ସବୁ ମିଶିକି ତ?
ହଁ।
ହଁ, କିନ୍ତୁ ବ୍ଲାକ୍ କଲର୍ର ଏଇ ମ୍ୟାଟେରିଆଲ, କିନ୍ତୁ ସାଇଜ୍ ଖାଲି ଡିଫରେନ୍ସ ଆସିବ।
ସବୁ
ୟୁଟ୍ୟୁବର।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିଦେବା ଚଏସ୍ ଆସୁଛି କି ନାହିଁ, ତାପରେ ପ୍ରାଇସ୍ ଆମକୁ ମାନେ ସୁଇଟେବଲ୍ ଲାଗୁଛି, ତାପରେ ଆପଣ କଲେକ୍ସନ୍ କରିବେ କୋଉଠୁ ଆଣିବେ।
କେତେ ପିସ୍ ହବ?
ଦେଖୁଛି କେତେ piece।
Maximum କେତେ ହେଉଛି ଦେଖ।
ଅଲଗା ଅଲଗା ଡିଜାଇନ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଡିଜାଇନ୍ ଆମର କିଛି କମ୍ପେୟାର ନାହିଁ, ବାସ୍ କଲର୍ ଗୋଟେ ହେଇଥିବା ଦରକାର।
କଳାର ରହିବ। କୋଉଠି ଆଉ କୋଉଠି ଦେଖିଥିଲ? ଚାଲ।
ଇଏ ସାନ ଭାଇ ମାର୍କଣ୍ଡି।
ସାନ ଭାଇ ମାର୍କୁଣ୍ଡ ହେଇକି ଯିବ ଜଣେ ଇଏ।
ଭାଇ, ଦେଖିଦେଉନାହାନ୍ତି କେତେ ପିସ୍ କଣ ଅଛି।
ଗୋଟେ ମିନିଟ୍।
ପୁଅ।
ଖୋଲୁନ।
ଆଉ କାହିଁ ତମ ଫଟି ହେଇଯାଉଛି, ତମ ଖୋଲିବା ପାଇଁ ଲୋକ କାହିଁ ଦରକାର? ଖୋଲ, ନିଜେ ଖୋଲ। ଆରେ, ଆତ୍ମନିର୍ଭର ଭାରତ।
ତମେ ପିନ୍ଧିଲେ ତମକୁ ଦିଟା ଲୋକ।
ଆତ୍ମନିର୍ଭର ଭାରତ କହିଛନ୍ତି ନା ମୋଦିଜୀ, ତମ କଥା ମାନେ ମାନିବ ନା ନାହିଁ?
2000 ଖୋଲ, ଫୋନ ଦो।
କିନ୍ତୁ ମେନ୍ କଥା ହେଉଛି ଗୋଟେ ଜାଗାରେ ମିଳୁନି, ସେଇଟା ଡିଫିକଲ୍ଟ।
ଆରେ, ଗୋଟେ ଜାଗାରୁ ନେଲେ ଡିସକାଉଣ୍ଟ ହବ।
ବର୍ତ୍ତମାନ ଆମେ ଦୁଇ ତିନିଟା ଗୋଟେ ଦୋକାନରୁ ଆଣିଲୁ, ପୁଣି ଆଉ ଗୋଟେ ସପକୁ ଆସିଲୁ, ପୁଣି ଆହୁରି ଛଅଟା ଖଣ୍ଡ ନେବୁ।
ଆଉ ତାପରେ?
42।
42 କେତେ ପିସ୍?
42, 7 ପିସ୍।
7 ପିସ୍।
ନାଇଁ, 7 ପିସ୍ ନୁହଁ, 5 ପିସ୍।
5 ପିସ୍।
ହ୍ୟାଲୋ, 44ରେ ବ୍ଲାକ୍ କଲର୍ରେ ଚିକନ ୱାର୍କରେ ଯାହା କୁର୍ତ୍ତା ଅଛି ସବୁ ପଠେଇଛି, ସାଗରକୁ ପଠେଇଛି ହେଲା।
दे दीजिए, दे दीजिए।
हो गया तो आपका?
हाँ।
ओ, उसमें क्या है एक 38 का एक कुर्ता है क्या, अलग अलग स्टाइल का?
क्या करते हैं लॉस? मतलब ब्लैक?
डिजाइन अलग।
ब्लैक में।
ब्लैक में नहीं दे पाऊंगा।
नहीं, डिजाइन अलग होना चाहिए, कोई दिक्कत नहीं। ब्लैक में कुछ नहीं है।
38 में?
हाँ, कुछ भी नहीं है।
नहीं, आपका कितना पीस था टोटल?
8 पीस था।
8 पीस था ना?
कैसे लेंगे भाई? स्कूटी में जाए भाई?
आपको और बड़ा कैसे लेंगे वो? कैसे है, बाइक से ना कैसे है?
स्कूटी से इसलिए आए हैं इसको लेने के लिए।
बेटर है ना, आगे रख लेंगे, आराम से आ जाएगा।
आपके पास ब्लैक कुर्ता कुछ भी नहीं है?
38 में नहीं, और जो था वो 8 आप ले गए।
भाई।
40 में है।
ଏତିକି କେମିତି ନମୁ ସ୍କୁଟିରେ?
और नहीं, 40 में।
नहीं, प्लेन वाला एक है 40 का।
6, 7, 8।
40 ना 42?
ଆଉ ସେଠି ଦୁଇଟା ରହିଲା।
42 ଅଛି ନା, ଗୋଟେ ଦେଇଦେବା।
ଭାଇ।
नहीं।
ओके।
अगेन।
ठीक है, thank you so much, bye bye.
Bye bye.
Bye bye, thank you so much, bye bye. अब इसी दुकान में हमें आना है, ठीक है, ବାय ବାय। ସୋ ଆମେ ବର୍ତ୍ତମାନ ଦେଖନ୍ତୁ ଗୋଟେ ଜାଗାରୁ ନେଲୁ ଆଠଟା, ଏଇଠି ଯେଉଁଟା ଦେଖେଇଲି। ତ ଛାଡ଼ି ଦେଇଥିଲି କି ବିଲ୍?
ଦେ ଦେ।
ଧନ୍ୟବାଦ, ଧନ୍ୟବାଦ। ହଉ ଭାଇ, ବାଇ ଆସିଲେ। ସୋ ଆଉ ଗୋଟେ ଜାଗାରୁ ପୁଣି ନେଲୁ ଦୁଇ ପିସ୍। ସୋ ଏକ୍ସପେକ୍ଟେଡ଼ ଏଇଆ ହିଁ ଥିଲା ଯେ କି ମାନେ ଗୋଟେ ଜାଗାରେ ମିଳିବନି ଏତେ ବଲ୍କ ଗୋଟେ କଲର୍ର ବି। ସୋ ବର୍ତ୍ତମାନ ଯିବା, ଟାୟାର୍ଡ଼ ହେଇଗଲୁଣୁ, କିଛି ଖିଆଖି କରିକି ଫଟାକ ସେ ବାହାରିବା। ସୋ I Hope ଆପଣଙ୍କୁ ନିହାତି ଭଲ ଲାଗିଥିବ।
କୁର୍ତ୍ତା ଦେଖେଇବ।
ଆଉ ଆପଣମାନଙ୍କୁ ଏତିକି ଗୋଟେ ରିକ୍ୱେଷ୍ଟ ରହିବ ଯେ ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ। ଆପଣଙ୍କ ମଝିରୁ 21% ସପିଂ ଯାହା ହେଇଛି ସେଇଟା ଆପଣ ଡାଇରେକ୍ଟ ବରାତିରେ ଦେଖିବେ।
ଦେଖେଇବନି।
ଆମେ ଗୋଟେ ସୋ ଆମର ସପିଂ ଓଭର, ବର୍ତ୍ତମାନ ଆମେ ବାହାରିବା। ଆଉ ସେଇଠି ଆମେ ଗାଡ଼ି ପାର୍କିଂ କରିଥିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ସେଠୁ ଚିହ୍ନି ଯାଇଛନ୍ତି ଗାଡ଼ି ପାର୍କିଂ କଲା ଟାଇମ୍ରେ। ଭାଇ, ମାନେ ଘଣ୍ଟା ପିଛା ପଇସାରେ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
नहीं कह सकते।
कुछ नहीं कह सकते।
ଦିଟା ଜାଗା ଧରିବ, ଦେଖିଲ।
ଜାଗା ଧରିଯିବ। ଏମିତି ଶୋଇକି ରଖିଦେବା, ନାଇଁ, ଏମିତି ରଖିଦେବା। ଶୋଇଲୁ। ଏଇଥିପାଇଁ ଆମେ ସ୍କୁଟିଟାକୁ ନେଇକି ଯାଇଛୁ। ଚାବିଟା ରହିଥା, ମୋ ପାଖରେ ଅଛି, ଆରାମରେ ରଖ, ବାସ୍, ପରଫେକ୍ଟ। I Hope ଆପଣଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆକ୍ଚୁଆଲି ଯେଉଁ କୁହନ୍ତି ମାର୍କେଟ ବିଲ୍ଡିଂରେ ସବୁଠୁ ଶସ୍ତା, ଶସ୍ତା କ'ଣ, ମେନ୍ ଜିନିଷ ହେଉଛି ଏଠି ସବୁ ଆଇଟମ୍ ଗୋଟେ ଜାଗାରେ ମିଳିଯାଇଥାଏ, ସୁବିଧା ହେଇଥାଏ ଯେ ମାନେ ଜୋତା କତରୁ, ଡ୍ରେସ୍ କତରୁ, ଫଳ, ପରିବା ସବୁ ବି ଗୋଟେ ଜାଗାରେ ମିଳିଥାଏ। ଆଉ ବଲ୍କରେ ନେଲେ ଆପଣ ଟିକେ ମାଇଟ୍ ବି ପ୍ରଫିଟେବୁଲ୍ ରହିପାରନ୍ତି। ଆଉ ମୁଁ ଯେଉଁଟା ଭାବୁଛି ଏତେ କିଛି ମାନେ ସେମିତି ଯେଉଁଟା ଆଜ୍ ଏକ୍ସପେକ୍ଟେଡ଼ ସେତିକି ନୁହେଁ। ସୋ ଆପଣ ଯଦି ଭିଡ଼ିଓଟି ନିହାତି ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ଠିକ୍ ଅଛି, see you in the next video. Bye bye, take care, tata. ବର୍ତ୍ତମାନ ବୁନ୍ଦି, ମୋତେ ଟିକେ ନିମକି ଟିକେ ବେଶୀ ପକେଇବ। ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ସରିଯାଇଛି ନା?
ସିଙ୍ଗଡ଼ା ସରିଯାଇଛି, ବୁନ୍ଦି ସରିଯାଇଛି, ଆଳୁ ମସଲା।
ଜଷ୍ଟ ମାନେ ଚାଲୁ ଆଉ।
ପିଆଜ ସରିଯାଇଛି।
ଆଉ ଖାଇକି ମୋତେ ନିଶ୍ଚିନ୍ତ ଜଣାଇବେ, ପୁରା ମାନେ ଟେଷ୍ଟ ପୁରା ବୋବାଲ। Thank you.
ଭାଇ, ସ୍ପେଶାଲ ଚାଟ୍ କେମିତି ଲାଗୁଛି?
ଭାଇ, ମୁଁ କହିଲି ମୁଁ ରେକମେଣ୍ଡ ନର୍ମାଲି ମୁଁ ଦିଏନି। ବହୁତ ବଢ଼ିଆ ଟେଷ୍ଟ। ଆପଣ ଯେତେବେଳେ ବି ମାନେ ବରମୁଣ୍ଡା ଜଷ୍ଟ ଓଭରବ୍ରିଜ୍ରୁ ଖସୁଥିବେ, ଆପଣ ଏ ମୋ ବସ୍ ଷ୍ଟପେଜରେ, ମୋ ବସ୍ ରାଜଧାନୀ କଲେଜ ଯେଉଁ ଅଛି ତା ଷ୍ଟପେଜରେ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ମଉସା ଆମର ପକାନ୍ତି।
ସଣ୍ଡେ ଛୁଟି, ସଣ୍ଡେ ଛୁଟି।
ସଣ୍ଡେ ଛୁଟି, ମୁଁ କହିସାରିଛି ସେଇଟା। ତାଙ୍କର ମାନେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ବେପାର ସେଇଭଳିଆ ହୁଏ, ତ ଗୋଟେ ଦିନ ବି ରେଷ୍ଟ ନେବା ଦରକାର। ତ ଆପଣ ନିହାତି ଟ୍ରାଏ କରିକି ମୋତେ କହିବେ କେମିତି ଲାଗିଲା। ବହୁତ ହି ଟେଷ୍ଟ। ତ ଆପଣମାନେ ଜାଣିପାରୁଥିବେ ସେ କେମିତି ବନେଇକି ବି ଦେଉଛନ୍ତି, କେତେ ଆଇଟମ୍ ତା ଦେହରେ ଆଡ଼୍ କରୁଛନ୍ତି। ବହୁତ ବଢ଼ିଆ ଟେଷ୍ଟ। 35 ରୁପିଜ୍ରେ, 35 ରୁପିଜ୍, ବହୁତ ବଢ଼ିଆ ଲାଗିବ।